2018 ସୁଦ୍ଧା ଭାରତ ପାକିସ୍ତାନ ସୀମାକୁ ସିଲ୍ କରାଯିବ। ପାକ୍ ଅନୁପ୍ରବେଶକାରୀଙ୍କ ଉପରେ ରୋକ୍ ଲଗାଇବାକୁ ଏଣିକି ଏଭଳି ଟେକ୍ନିକ୍ ଆପ୍ଲାଏ କରିବ ଭାରତ। ଆଜି ପାକ୍ ସୀମାକୁ ଲାଗିଥିବା ଚାରିଟି ରାଜ୍ୟର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ସହ ବଢୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ରାଜ୍ୟ ସହ ମିଶି କେନ୍ଦ୍ର ସରକାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି।
ଅନୁପ୍ରବେଶକାରୀଙ୍କ ଉପରେ ଲାଗିବ ରୋକ୍। 2018 ଡିସେମ୍ବର ପର୍ଯ୍ୟନ୍ତ ଭାରତ ପାକ୍ ସୀମାକୁ ସିଲ୍ କରିଦିଆଯିବ। ଏଥିସହ ପୁରା ସୀମା ଉପରେ ଆଖି ରଖିବ ଭାରତ। ପାକିସ୍ତାନ ସୀମାକୁ ଲାଗିଥିବା ଚାରିଟି ରାଜ୍ୟ ରାଜସ୍ଥାନ, ଗୁଜରାଟ, ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ସମ୍ପୃକ୍ତ ରାଜ୍ୟ ସହ ମିଶି ରଣନୀତି ପ୍ରସ୍ତୁତ କରିବେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ବିଏସ୍ଏଫ୍ ଏବଂ ବର୍ଡର ମ୍ୟାନେଜମେଣ୍ଟ ଅଧିକାରୀଙ୍କୁ ନେଇ ବୈଠକ କରାଯିବ। ଏନେଇ ଆଜି ଚାରିଟି ରାଜ୍ୟର ପ୍ରତିନିଧିଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଛନ୍ତି।
होम मिनिस्ट्री ने एक टारगेट तय किया है कि इंडो पाक सीमा को दिसंबर 2018 तक पूरी तरह से सील कर दिया जाए और 2018 तक, दिसंबर 2018 तक भारत पाक सीमा को पूरी तरह से सील करने का जो फैसला हम लोगों ने किया है, इस लक्ष्य को हासिल करने के लिए जो भी एक्शन प्लान तैयार किया है, वो एक्शन प्लान पूरी तरह से टाइम बाउंड है।
ପିଓକେରେ ପଶି ଇଣ୍ଡିଆନ୍ ଆର୍ମିର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଜାମ୍ମୁ କାଶ୍ମୀରରେ ଥିବା ସେନା କ୍ୟାମ୍ପ ଉପରେ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ ହୋଇଛି। ବାରାମୁଲାରେ ଥିବା 46 ରାଷ୍ଟ୍ରୀୟ ରାଇଫଲ୍ସ କ୍ୟାମ୍ପ ଏବଂ ହଣ୍ଡୱାଡ଼ାରେ ଥିବା 30 ରାଷ୍ଟ୍ରୀୟ ରାଇଫଲ୍ସ କ୍ୟାମ୍ପକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଏହାକୁ ଦୃଷ୍ଟିରେ ରଖି ଆଗକୁ ସୀମା ସିଲ୍ କରିବା ଲାଗି ଯୋଜନା କରିଛନ୍ତି ସରକାର। ଏଥିସହ 24 ଘଣ୍ଟା ନଜର ରଖିବାକୁ ପାକ୍ ସୀମାବର୍ତ୍ତୀ ରାଜ୍ୟମାନଙ୍କ ସହ ମିଶି ବର୍ଡର ମନିଟରିଂ ସିଷ୍ଟମକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି।
मॉनिटरिंग पर हम लोगों ने विशेष बल दिया है, क्योंकि हम दिसंबर 2018 तक के बॉर्डर के सील करने के लक्ष्य को हासिल करना चाहते हैं, तो इफेक्टिव मॉनिटरिंग आवश्यक है। लेकिन इतना ही मैं कहना चाहूंगा कि समस्त देशवासियों को अपने सेना और सुरक्षा के जवानों पर पूरा विश्वास है, पूरा भरोसा है।
ମୋଟ 3323 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ପାକ୍ ସୀମା, ଯେଉଁଥିରୁ ଜାମ୍ମୁ କାଶ୍ମୀରର ପାକ୍ ବର୍ଡର ହେଲା 1225 କିଲୋମିଟର, ଯେଉଁଥିରେ ଏଲ୍ଓସି ମଧ୍ୟ ସାମିଲ ରହିଛି। ସେହିଭଳି ରାଜସ୍ଥାନକୁ ଲାଗିଥିବା ପାକ୍ ସୀମା 1037 କିଲୋମିଟର, ପଞ୍ଜାବ ପାକ୍ ବର୍ଡର 553 କିଲୋମିଟର, ଗୁଜରାଟ ପାକ୍ ବର୍ଡର 508 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏହି ସୀମା ଦେଇ ପାକ୍ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରୁଛନ୍ତି। ଭାରତରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖି ଏବେ ସୀମା ସିଲ୍ କରିବା ଭଳି ଠୋସ୍ କଦମ ଉଠାଇବାକୁ ଚିନ୍ତା କରୁଛନ୍ତି ସରକାର। ଏଥିସହ ଜାମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ରାଜ୍ୟରେ ବିମାନ ବନ୍ଦରଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, news 7।